ଆଶା ଆକାଂକ୍ଷା ଆଜି ପୂର୍ଣ୍ଣ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଏବଂ ଆମର ଯେଉଁ 75 ବର୍ଷ ପାଳନ କରାଯାଇଛି, ଆମେ ନିମନ୍ତ୍ରଣ କରିଥିଲୁ ଛାତ୍ର ସଂସଦ ତରଫରୁ ଏବଂ ଯେଉଁ ଆଲୁମିନିୟମ ଅଛନ୍ତି, ଧନ୍ୟବାଦ। ଆଲୁମିନିୟମ ଅଛନ୍ତି, ସେ ଆଲୁମିନିୟମକୁ ବି ଧନ୍ୟବାଦ ଦେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି, 5Tକି ଧନ୍ୟବାଦ ଦେଉଛି। ସେମାନଙ୍କର ପ୍ରୟାସରେ, ସମସ୍ତଙ୍କ ପ୍ରୟାସରେ ଆଜି ବିକ୍ରମ ଦେବ କଲେଜ ୟୁନିଭର୍ସିଟି।
ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଐତିହାସିକ ପଦକ୍ଷେପ ନେଇଛନ୍ତି, ଯେଉଁ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟରେ ଇଏ ଆମର ବିକ୍ରମ ଦେବ କଲେଜକୁ ସେ ପ୍ରତିଷ୍ଠା କରିଥିବାରୁ ତାଙ୍କ ନାଁ ଇତିହାସରେ ସ୍ୱର୍ଣ୍ଣ ଅକ୍ଷରରେ ଲେଖା ହେବ।
ଆଜି ପ୍ଲାଟିନମ୍ ଜୁବଲିର ମୁଖ୍ୟ ଅତିଥି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଠି ଆମର ଯୋଗ ଦେବେ ଏବଂ ଗତକାଲିର ଶୁଭ ଖବର ପରେ ଯେଉଁ କଲେଜ ଆମର ସ୍ୱୟଂଶାସିତ ମହାବିଦ୍ୟାଳୟ ବର୍ତ୍ତମାନ ୟୁନିଭର୍ସିଟିରେ ପରିଣତ ହେଲା, ସେଥିପାଇଁ ସମସ୍ତେ ଖୁସି। ତେଣୁ ଆଜିର ସେ ଉତ୍ସବରେ ଅନ୍ୟ ଅନ୍ୟ ସରକାରୀ କାର୍ଯ୍ୟକ୍ରମ ମଧ୍ୟ ଅଛି, ସେଗୁଡ଼ାକ ଆପଣମାନେ ପରେ ପରେ ଜାଣିପାରିବେ।
ଆପଣ ଦେଖୁଛନ୍ତି, ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ପୁରାତନ ଛାତ୍ର ବିକ୍ରମ ଦେବ ମହାବିଦ୍ୟାଳୟ ଯେଉଁମାନେ ରହିଛନ୍ତି, ସେମାନେ ସମସ୍ତେ ଆସିକି ପହଞ୍ଚିଛନ୍ତି ଏବଂ ଛାତ୍ରଛାତ୍ରୀ ବିକ୍ରମ ଦେବ ମହାବିଦ୍ୟାଳୟର ସେମାନେ ବହୁତ ଉତ୍ସାହର ସହିତ ଅଛନ୍ତି। ଗତକାଲି ମୁଖ୍ୟମନ୍ତ୍ରୀ ଆମକୁ ଯେଉଁ ଉପହାର ଦେଇଛନ୍ତି, ୟୁନିଭର୍ସିଟି ମାନ୍ୟତା, ଇଏ ଆମ ଜିଲ୍ଲା ପାଇଁ, ଆମ ସମସ୍ତଙ୍କ ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ। ଏବଂ ତା ସାଥେ ସାଥେ ଆଜି ମୁଖ୍ୟମନ୍ତ୍ରୀ ବହୁ ପ୍ରକଳ୍ପର ଉଦ୍ଘାଟନ କରିବେ ଏବଂ ଲୋକାଭିମୁଖୀ କାର୍ଯ୍ୟକ୍ରମ, ଯେଉଁ ନବୀନ ପଟ୍ଟନାୟକଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମ, ତାର ଜ୍ୱଳନ୍ତ ନମୁନା ଆଜି ସମସ୍ତଙ୍କର ଆଖି ଆଗରେ ଦେଖାଯାଉଛି। ସମସ୍ତେ ବହୁତ ଉତ୍ସାହିତ।
ମୁଁ 12 ନଟର ବିଡି କଲେଜ ଷ୍ଟୁଡେଣ୍ଟସ୍ ୟୁନିୟନର ପ୍ରେସିଡେଣ୍ଟ ଥିଲି। ଆଜି ମୁଁ ବହୁତ ଖୁସି, ବହୁତ ଷ୍ଟୁଡେଣ୍ଟସ୍ ଖୁସି। ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟକୁ ବହୁତ ପଛକାନ ଥିଲା, ମାତ୍ର ଏବେ ବିକ୍ରମ ଦେବ ଅଟୋନମସ୍ ୟୁନିଭର୍ସିଟି ହେଲା, ଯେଟା ବହୁତ ପିଲାମାନେ ବହୁତ ବହୁତ ଆଡ଼ଭାଣ୍ଟେଜେସ୍ ପାଇବେ। ଗୋଟେ ମାଇଗ୍ରେସନ୍ ପାଇବା ପାଇଁ ପିଲାମାନେ ବ୍ରହ୍ମପୁର ଯିବାକୁ ପଡ଼ୁଥିଲା। ଏବେ ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟର ପିଲାମାନେ ଏଠି ବିକ୍ରମ ଦେବ ୟୁନିଭର୍ସିଟିରେ ବହୁତ ସାରା କୋର୍ସେସ୍, ବହୁତ ଏଜୁକେସନ୍ ଡେଭଲପମେଣ୍ଟ ହେବ। ଏବେ ବହୁତ ଏଜୁକେସନ୍ ଡେଭଲପମେଣ୍ଟ। ବାହାର ଯାଉଥିଲେ, ପ୍ରାଇଭେଟ୍ କଲେଜ ମାନଙ୍କରେ ପଢ଼ୁଥିଲେ, ବହୁତ ଲୋକ ଏଫୋର୍ଡ ବି କରିପାରୁନଥିଲେ। ନବୀନ ସରକାର ଯେଉଁଟା କରିଛନ୍ତି, ବହୁତ ହେଲ୍ପଫୁଲ୍ ଆମର ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟ ପାଇଁ। ଜୟ BD College, long live BD College, long live.
ମୁଁ କାଳୀପ୍ରସାଦ ପଟ୍ଟନାୟକ, ଆମର Platinum Old Students Platinum Jubilee ସେଲିବ୍ରେସନର ମୁଁ ଅଫିସ୍ ସେକ୍ରେଟାରୀ। ଆଜି ଯେଉଁ ଆମର ଉତ୍ସବ ପାଳନ କରାଯାଉଛି ପ୍ଲାଟିନମ୍ ଜୁବୁଲି, ଏଥିରେ ଆମେ ବହୁତ ଖୁସି ଏବଂ ଆମର ବହୁତ ବର୍ଷର ଯେଉଁ ଆକାଂକ୍ଷା ଥିଲା ତାହା ଆଜି ପୂରଣ ହେବାକୁ ଯାଉଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏହାର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ଏବଂ ଏହାକୁ ଶୁଭ ଉଦ୍ଘାଟନ କରିବେ। ଏବଂ ସିଏ ଯେଉଁ ଗତକାଲି ୟୁନିଭର୍ସିଟି ଡିକ୍ଲେୟାର କରିଛନ୍ତି, ବିକ୍ରମ ଦେବ ୟୁନିଭର୍ସିଟି, ସେଥିପାଇଁ ଆମର ଆଲୁମିନି ଆସୋସିଏସନ୍ ତରଫରୁ ଆମର ମୁଖ୍ୟମନ୍ତ୍ରୀ ଏବଂ 5T ସଚିବ ଏବଂ ଲୋକାଲ ଏମ୍ଏଲ୍ଏଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ।